ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ଚାଲିଛି ହୋ ହଲ୍ଲା। କିଛି ଦିନ ପୂର୍ବରୁ ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ ନିଜର ପଦରୁ ଇସ୍ତଫା ଦେଇଥିବା ଏହି ଚିଠି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଘଟଣାରେ ବିଡିଓ ଜିଲ୍ଲାପାଳଙ୍କୁ ଅବଗତ କରାଇଥିବା ବେଳେ ବ୍ଲକ ଅଧ୍ୟକ୍ଷଙ୍କର ଇସ୍ତଫା ପରେ ଉପାଧ୍ୟକ୍ଷଙ୍କୁ ଦାୟିତ୍ୱ ଦେବା ଦାବିରେ ଆଜି ବିଜେପି ସମର୍ଥିତ ବହୁ ସମର୍ଥକ ଏବଂ ଜନସାଧାରଣ ବିଡିଓଙ୍କ କାର୍ଯ୍ୟାଳୟରେ ଧସେଇ ପଶିବା ସହିତ ହୋହଲ୍ଲା କରିଛନ୍ତି। ଏକ ଘଣ୍ଟା ଧରି ହୋହଲ୍ଲା ପରେ ଆସିକା ବିଧାୟକ ସରୋଜ ପାଢ଼ୀ ପହଞ୍ଚି ଉପାଧ୍ୟକ୍ଷଙ୍କୁ ବ୍ଲକ ଦାୟିତ୍ୱ ଦେବା ଲାଗି ବିଡିଓଙ୍କୁ ଦାବି କରିଛନ୍ତି। ଅନ୍ୟପଟେ ଖବର ପାଇ ପୁରୁଷୋତ୍ତମପୁର ଏସ୍ଡିପିଓଙ୍କ ସହିତ କବିସୂର୍ଯ୍ୟନଗରରେ ଥାନା ଅଧିକାରୀ ପହଞ୍ଚିଛନ୍ତି। ପୀତବାସ ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପୀତବାସ, ଇଏ ଉତ୍ତେଜନା କାହିଁକି ଦେଖିବା ପାଇଁ ମିଳିଥିଲା, କଣ ଘଟିଥିଲା ଏବଂ ବିଡିଓଙ୍କ କାର୍ଯ୍ୟାଳୟରେ ଲୋକଙ୍କର ହୋ ହଲ୍ଲା, ଧସେଇ ପଶିବା, ଇଏ ଚିତ୍ର କାହିଁକି ସୃଷ୍ଟି ହୋଇଥିଲା?
ହଁ, ନିଶ୍ଚିତ ସ୍ନିଗ୍ଧା, ଯଦି କହିବା ଆଜି ଗୋଟିଏ କମିଶନର ବ୍ଲକର ବିଡିଓଙ୍କ କାର୍ଯ୍ୟାଳୟରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କମିଶନର ବ୍ଲକର 21ଟି ପଞ୍ଚାୟତର ବିଭିନ୍ନ ବହୁ ଲୋକ ଆଜି ବ୍ଲକ କାର୍ଯ୍ୟାଳୟରେ ପଶିଥିଲେ ଏବଂ ବିଡିଓଙ୍କ କାର୍ଯ୍ୟାଳୟ ଭିତରେ ଧସେଇ ପଶି ହୋହାଲ୍ଲା କରିଥିଲେ। କାରଣ ସେମାନଙ୍କର ଗୋଟିଏ ଦାବି ରହିଥିଲା କି ଯିଏ ରହିଛନ୍ତି ବ୍ଲକ ଅଧ୍ୟକ୍ଷା, ସେ ଏପ୍ରିଲ ମାସରୁ ଇସ୍ତଫା ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରାଯାଉନି ଏବଂ କାହିଁକି ଇସ୍ତଫା ପତ୍ର ଦେବା ପରେ ବି ମଧ୍ୟ ଉପାଧ୍ୟକ୍ଷଙ୍କୁ ଦାୟିତ୍ୱ ଦିଆଯାଉନି, ଏହି ଦାବି ନେଇକି ସେମାନେ ଆଜି ହୋହାଲ୍ଲା କରିଥିଲେ। ବ୍ଲକ କାର୍ଯ୍ୟାଳୟ, ବିଡିଓଙ୍କ କାର୍ଯ୍ୟାଳୟରେ ଧସେଇ ପଶିଥିଲେ ଏବଂ କିଛି ଘଣ୍ଟା ଧରି ଏଇଭଳି ହୋହାଲ୍ଲା ପରେ ସେଠାରେ ଆସିକା ବିଧାୟକ ମଧ୍ୟ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ବିଡିଓ ଏଇ ପତ୍ରକୁ ଗ୍ରହଣ କରିବା ସହ ଉପାଧ୍ୟକ୍ଷଙ୍କୁ କିଛି ଦିନ ପାଇଁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଏବଂ ଏ ଯୋଉ ଅଧ୍ୟକ୍ଷ ପଦ ରହିଛି, ଏହାକୁ ଅଧ୍ୟକ୍ଷ ଯୋଉ ଇସ୍ତଫା ଦେଇଥିଲେ ସେଇ ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି। ତେବେ ଯଦି କହିବା, ଏଇ ଘଟଣା କିଛି ସମୟ ପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟ ଭିତରେ ଗୋଟେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା। ପୋଲିସ ଥାଇ ବି ମଧ୍ୟ ଲୋକମାନେ ଉତ୍ତେଜନା ସ୍ଥିତି ଦେଖେଇଥିଲେ ଏବଂ ବିଡିଓଙ୍କ କାର୍ଯ୍ୟାଳୟରେ ବସି ହୋହାଲ୍ଲା କରିଥିଲେ। ସ୍ନିଗ୍ଧା।
ଓକେ, ପରବର୍ତ୍ତୀ ସମୟରେ ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ଯୋଉ ଉତ୍ତେଜନା ଦେଖିବାକୁ ମିଳିଥିଲା, କେମିତି ପ୍ରଶମିତ କରାଯାଇଥିଲା ଏବଂ ବର୍ତ୍ତମାନ ସ୍ଥିତି କଣ?
ନିଶ୍ଚିତ ସ୍ନିଗ୍ଧା, ଯଦି କହିବା, ଉପାଧ୍ୟକ୍ଷଙ୍କୁ ବ୍ଲକ ଦାୟିତ୍ୱ ଦେବା ଲାଗି ଯେତେବେଳେ ଏଇ ଆନ୍ଦୋଳନ କରାଯାଇଥିଲା ବା ହୋହାଲ୍ଲା କରାଯାଇଥିଲା, ସେତେବେଳେ କେହି ବି ବିଡିଓ ତାଙ୍କ ସିଏ କହିବା କଥା କି ଯେଉଁ ଇସ୍ତଫା ପତ୍ରଟି ଆସିଛି ସିଏ କୌଣସି ତାଙ୍କୁ ଡାଇରେକ୍ଟ ଦିଆଯାଇନି, ସୋସିଆଲ ମିଡିଆରେ ଆସିଛି। ସେଇ ଇସ୍ତଫା ପତ୍ରକୁ ଜିଲ୍ଲାପାଳଙ୍କ ନିକଟକୁ ପଠେଇଛନ୍ତି ଏବଂ ଜିଲ୍ଲାପାଳ ତାର ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏହି ଘଟଣାକୁ ନେଇକି ଯେତେବେଳେ ବିଡିଓ ତାଙ୍କର ପ୍ରତିକ୍ରିୟାରେ ଏଭଳି କହିବା ପରେ ଲୋକମାନେ ଉତ୍ତ୍ୟକ୍ତ ହେଇଥିଲେ। ଉତ୍ତ୍ୟକ୍ତ ହେଲା ପରେ ବୁଝାସୁଝା ପରେ ବିଡିଓ ଏହି ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ଉପାଧ୍ୟକ୍ଷଙ୍କୁ ଦାୟିତ୍ୱ କିଛି ଦିନ ପାଇଁ, ଯେତେବେଳେ ପର୍ଯ୍ୟନ୍ତ ନିର୍ବାଚନ ନ ହୋଇଛି ସେତେବେଳେ ପର୍ଯ୍ୟନ୍ତ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଏବଂ ଏଇ ପଞ୍ଚାୟତ ସମିତି ବୁଝିବା ପାଇଁ କହିଛନ୍ତି। ଏଇ ଘୋଷଣା ହେବା ପରେ ବ୍ଲକରେ ଗୋଟିଏ ଉତ୍ସବର ମାହୋଲ ସୃଷ୍ଟି ହୋଇଛି ଏବଂ ସମର୍ଥକମାନେ ବାଣ ଫୁଟାଇ ଉତ୍ସାହର ସହ ଉତ୍ସାହ ପାଳନ କରିଛନ୍ତି। ସ୍ନିଗ୍ଧା।
ଓକେ, ଯାହା ଆପଣ ସୂଚନା ଦେଉଥିଲେ କି ଅଧ୍ୟକ୍ଷା ବିଡିଓ କାର୍ଯ୍ୟାଳୟରେ ଧସେଇ ପଶିଲେ ଲୋକେ ଏବଂ ହୋହଲ୍ଲା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ଧନ୍ୟବାଦ ପୀତବାସ ସବିଶେଷ ସୂଚନା ପାଇଁ। ତେବେ ପୂର୍ବରୁ ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଅଧ୍ୟକ୍ଷ ଇସ୍ତଫା ପରେ ଉପାଧ୍ୟକ୍ଷଙ୍କୁ ଦାୟିତ୍ୱ ମିଳି ନଥିବାରୁ ଇଏ ଉତ୍ତେଜନା ପ୍ରକାଶ ପାଇଥିଲା ବ୍ଲକ ପରିସରରେ ଏବଂ କିଭଳି ଭାବରେ ମହିଳାମାନେ ଧସେଇ ପଶିଥିଲେ, ଇଏ ସେହି ସମୟର ଭିଜୁଆଲ ଆପଣ ଦେଖୁଛନ୍ତି। କିଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ସେତେବେଳେ ସୃଷ୍ଟି ହୋଇଥିଲା। କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ଏ ଉତ୍ତେଜନା ଦେଖିବାକୁ ମିଳିଥିଲା। ପୂର୍ବରୁ ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ସୂଚନା ରହିଛି, ଉପାଧ୍ୟକ୍ଷଙ୍କୁ ଦାୟିତ୍ୱ ମିଳିନଥିବାରୁ ଏ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ସେଠାରେ ଯାହା ବିଧାୟକ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲେ, ବୁଝାସୁଝା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି।
ମାନେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି ଯେ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଗତ 22/4/2024ରେ ସେ ତାଙ୍କର ଇସ୍ତଫା ପତ୍ର ବିଡ଼ିଓଙ୍କ ଜରିଆରେ କଲେକ୍ଟରଙ୍କୁ ପଠାଇଛନ୍ତି, ସମସ୍ତେ ଜାଣିଛନ୍ତି। ଏବଂ କୌଣସି କାରଣବଶତଃ 22/4ରୁ ଦୀର୍ଘ ମାସେ ହେବ ସେଇ ଡେଟ୍ରେ ହିଁ 22/4ରେ ବିଡ଼ିଓ ମହୋଦୟ କଲେକ୍ଟରଙ୍କୁ ତାଙ୍କ ରେଜିଗ୍ନେସନ୍ ଆକ୍ସେପ୍ଟ କରିଛନ୍ତି ଏବଂ ରେଜିଗ୍ନେସନ୍ କପି କଲେକ୍ଟରଙ୍କୁ ପଠାଇଛନ୍ତି ଏବଂ କଲେକ୍ଟର 7/6ରେ କଲେକ୍ଟର ସାର୍ ମଧ୍ୟ ତାର ରିପ୍ଲାଇରେ ବିଡ଼ିଓଙ୍କୁ ଷ୍ଟେପ୍ ନେବା ପାଇଁ ପଠାଇଛନ୍ତି। ତ ଏଇ ଯେଉଁ ବ୍ୟବଧାନଟା ହେଲା, ଆମ ମନରେ କିଛି ଗୋଟେ ସଂକେତ ହେଲା, କାହିଁକି ଯେ ଏତେ ବ୍ୟବଧାନ ହେଉଛି। ସାଙ୍ଗେ ସାଙ୍ଗେ ଯେତେବେଳେ ଚେୟାରମ୍ୟାନ୍ ଯେତେବେଳେ ରେଜିଗ୍ନେସନ୍ ଦିଅନ୍ତି, ଯେତେବେଳେ ଭ୍ୟାକେଣ୍ଟ ହୁଏ, ତା ସାଙ୍ଗେ ସାଙ୍ଗେ ଭାଇସ୍ ଚେୟାରମ୍ୟାନକୁ ଚାର୍ଜ ଦିଆଯାଏ ବ୍ଲକ ଚଳାଇବା ପାଇଁ। ଯେହେତୁ ବ୍ଲକ ମାସେ ହେଲା ଚାଲିନି, ତ ସେଇଥିପାଇଁ ଆମ ମନରେ ସନ୍ଦେହ ହେଲା, ସେଇଥିପାଇଁ ସମସ୍ତେ ଆସିଥିଲେ। କିନ୍ତୁ ଆଜି ସନ୍ଦେହ ଦୂର ହେଲା ଏବଂ ନିଜେ ବିଡ଼ିଓ ମହୋଦୟ ଭାଇସ୍ ଚେୟାରମ୍ୟାନକୁ ଚାର୍ଜ ଦେଲେ ଏବଂ ଇଲେକ୍ସନ କମିଶନରକୁ ଆର ଭ୍ୟାକେଣ୍ଟ ଫୁଲ୍ ଅପ୍ କରିବା ପାଇଁ ସେ ଚିଠି କଲେ ଏବଂ।